ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଏହି ଟେକ୍ ଉପର ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ନେଇ ଆସିଛି ଆପଣଙ୍କ ପାଇଁ ବହୁତ ସୁନ୍ଦର ଓଡ଼ିଶା ଜିକେ ପ୍ରଶ୍ନ ଉତ୍ତର ଭିଡ଼ିଓଟିଏ। ତ ଆଜି ଆମେ ଦେଖିବା ଏଇ ଭିଡ଼ିଓରେ ଯେଉଁଟାକି ପାର୍ଟ 4। ଏହା ପୂର୍ବରୁ ଅଲରେଡ଼ି ପାର୍ଟ 1ରୁ 3 ପର୍ଯ୍ୟନ୍ତ ମୁଁ ଅପଲୋଡ଼ କରିସାରିଛି ଓଡ଼ିଶା ଜିକେର। ଯଦି ଆପଣମାନେ କୌଣସି ବି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଚାକିରି କରିବା ପାଇଁ ଚାହୁଁଛନ୍ତି ଆଉ କିଛି ବି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଆପଣମାନଙ୍କ ପାଇଁ ଓଡ଼ିଶା ଜିକେ ବହୁତ ଇମ୍ପୋର୍ଟାଣ୍ଟ। କାହିଁକିନା ଅଧିକାଂଶ ଟାଇମ୍ ଓଡ଼ିଶା ଜିକେରୁ ଆସିଥାଏ। 40% କି 50% କ୍ୱେଶ୍ଚନ୍ ଏଇଥିରୁ ହିଁ ଜିକେରୁ ଆସିଥାଏ। ତ ଆପଣମାନେ ନିହାତି ବି ଏଇ ବିଷୟରେ ଜାଣିବା ଦରକାର, ଯେଉଁଟାକି ଓଡ଼ିଶା ଜିକେରୁ କ'ଣ କ'ଣ ସବୁ କ୍ୱେଶ୍ଚନ୍ ଆସୁଛି। ତ ସେଇଥିରୁ ମୁଁ କିଛି ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ରିକ୍ୱେଷ୍ଟ ଆପଣଙ୍କୁ, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ ଯଦି କରିନାହାନ୍ତି ଆପଣ ଆମ ଟେକ୍ କ୍ୱାଲିଟି ଚ୍ୟାନେଲ୍, ସେଇଟା ବି କରିଦିଅନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ନେଇ ଆସିଛି ମୁଁ PDF ଫାଇଲ୍ଟି। ଯଦି ଆପଣ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି ଏଇ PDF ଫାଇଲ୍କୁ, ତ ଆପଣମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ ତାର ଲିଙ୍କ୍। ତ ସେଥିରେ କ୍ଲିକ୍ କରିକି ଆପଣମାନେ ଏହି PDF ଫାଇଲ୍କୁ ଡାଉନଲୋଡ଼ କରିପାରିବେ। ତ ପ୍ରଥମ କ୍ୱେଶ୍ଚନ୍ ଏଥିରେ କ'ଣ ରହିଛି ଦେଖନ୍ତୁ, ଓଡ଼ିଶାର ବଡ଼ ଠାକୁର କିଏ? ଦେଖନ୍ତୁ, ଆମେ ଓଡ଼ିଶାର ବଡ଼ ଠାକୁର କାହାକୁ କହିଥାଉ? ଯେଉଁଟାକି ଜଗନ୍ନାଥଙ୍କୁ। ତ ୟାଙ୍କ ମନ୍ଦିର କେଉଁଠି ରହିଛି? ବଡ଼ ମନ୍ଦିର ଯେଉଁଟାକି ପୁରୀରେ ହିଁ ରହିଛି, ଆପଣ ଜାଣିଥିବେ ସେ କଥା ଭଲ ଭାବରେ। ତ ତାପରେ ଦେଖିବା ପାଇଁ ଗଲେ ମାନେ ଠାକୁର ହେଉଛନ୍ତି ସମସ୍ତେ ଗୋଟେ, ଠିକ୍ ଅଛି। ତ ତାଙ୍କର ରୂପ ବା ଫର୍ମ ଡିଫରେଣ୍ଟ ଟାଇପ୍ର ରହିଥାଏ। ତ ଲୋକ ବହୁତ ଟାଇପ୍ର ନେମ୍ ଦେଇଥାନ୍ତି ସେ ଠାକୁରଙ୍କୁ, କିନ୍ତୁ ଠାକୁର ଦେଖିବା ପାଇଁ ଗଲେ ଗୋଟେ ହିଁ ଠାକୁର, ଠିକ୍ ଅଛି। ତାପରେ 2 ନମ୍ବର ଅଛି, ଓଡ଼ିଶାର ବୃହତ୍ତମ ମନ୍ଦିର କେଉଁଟା? କେଉଁଟା ବଡ଼ ମନ୍ଦିର ଓଡ଼ିଶାର? ତ ରାଇଟ୍ ଆନ୍ସର୍ ବି, ପୁରୀର ଶ୍ରୀମନ୍ଦିର, ଠିକ୍ ଅଛି। ତ ମୁଁ ପୁରୀ ଡିଷ୍ଟ୍ରିକ୍ଟ ଆପଣମାନଙ୍କୁ ଦେଖେଇଦେବି। ତାପରେ ରହିଛି ଦେଖନ୍ତୁ 1ରେ, ଏଟାକି ପଞ୍ଚଲିଙ୍ଗେଶ୍ୱର। ତ ଏଇଟା କେଉଁଠି ରହିଛି? ଏଇଟା ବାଲେଶ୍ୱରରେ ରହିଛି, ଛୋଟ ମନ୍ଦିରଟେ।
ତ ତାପରେ ରହିଛି ସି, ଯେଉଁଟାକି କୋଣାର୍କ। ଏଟା କେଉଁଠି ରହିଛି? ଏଟା ପୁରୀ ଡିଷ୍ଟ୍ରିକ୍ଟରେ ହିଁ ରହିଛି।
ଠିକ୍ ଅଛି। ତାପରେ ଅଛି ଡି, ଯେଉଁଟାକି ଘଟଗାଁ ମା ତାରିଣୀ ମନ୍ଦିର। ତ ଏଟା କେଉଁଠି ଅଛି? ଯେଉଁଟାକି କେନ୍ଦୁଝରରେ ରହିଛି। ତ ଫ୍ରେଣ୍ଡ, ସେ ଦେଖନ୍ତୁ, ପୁରୀ ଏପଟେ ଦେଖିପାରୁଥିବେ ସମୁଦ୍ର କୂଳରେ ଲାଗିଛି, ତା ସହିତ ଏଠି ଖୋର୍ଦ୍ଧା ବି ସମୁଦ୍ର କୂଳରେ ଲାଗିଛି, ତା ସହିତ ଏଠି ବାଲେଶ୍ୱର ବି ଲାଗିଛି, ଏଠି ତାପରେ ମୟୂରଭଞ୍ଜ ବି ରହିଛି। ତ ଏଇସବୁ ଡିଷ୍ଟ୍ରିକ୍ଟ ଗୁଡ଼ିକ ସବୁ ଦେଖି ନିଅନ୍ତୁ, କେଉଁ କେଉଁ ସବୁ ଜାଗାରେ କେଉଁ ଡିଷ୍ଟ୍ରିକ୍ଟ ରହିଛି। ତ ନେକ୍ସଟ ରହିଛି, ଓଡ଼ିଶାର ବୃହତ୍ତମ ନଦୀର ନାମ କ'ଣ? ଦେଖନ୍ତୁ, ଓଡ଼ିଶାର ସବୁଠୁ ବଡ଼ ନଦୀର ନାମ ହେଲା ଏ ଭିତରେ ଦେଖନ୍ତୁ ରହିଛି ଯେଉଁଟାକି ମହାନଦୀ, ଠିକ୍ ଅଛି। ତ ୟାର ଲେନ୍ଥ କେତେ ରହିଛି? ଯେଉଁଟାକି 858 କିଲୋମିଟର, ଠିକ୍ ଅଛି। ତ କିଛି କିଛି ବହିରେ ବି 860 କିଲୋମିଟର ଦେଇଛି, ବଟ୍ ମୁଁ ୱିକିପିଡ଼ିଆରୁ ଯାହା ପାଇଲି ଯେଉଁଟାକି ରହିଛି 858 କିଲୋମିଟର। ତ ତାପରେ ଯଦି ଆପଣ ଦେଖିବେ ବୁଢ଼ାବଳଙ୍ଗ ନଦୀ, ଠିକ୍ ଅଛି। ତ ଏଇ ମହାନଦୀଟି କେଉଁଠୁ ବାହାରିଛି? ମହାନଦୀ ବିଷୟରେ ପ୍ରଥମେ ଟିକେ ଦେଖିନେବା, ଠିକ୍ ଅଛି। ମହାନଦୀଟି ବାହାରିଛି ଛତିଶଗଡ଼ରୁ, ଦଣ୍ଡକାରଣ୍ୟରୁ ବାହାରିଛି। ତାପରେ ଯାଇକି ମାନେ ଛତିଶଗଡ଼ରୁ ଓଡ଼ିଶା ଦେଇକି ଆସିଛି। ତ ତାପରେ ଯାଇକି ବେ ଅଫ୍ ବେଙ୍ଗଲରେ ପଡ଼ିଛି। ତ ତାପରେ ଦେଖିନେବା ବୁଢ଼ାବଳଙ୍ଗ। ବୁଢ଼ାବଳଙ୍ଗ ଯଦି ଦେଖିବେ ଆପଣମାନେ, ଯେଉଁଟାକି ବାହାରିଛି କେଉଁଠୁ? ଶିମିଳିପାଳରୁ ବାହାରିଛି। ଶିମିଳିପାଳ କେଉଁଠି ଅଛି? ମୟୂରଭଞ୍ଜରେ ରହିଛି। ତାପରେ ଏଟାକ ଦୁଇଟା ଡିଷ୍ଟ୍ରିକ୍ଟ ମଧ୍ୟ ଦେଇକି ଯାଇଛି। କେଉଁଠି ପଡ଼ୁଛି? ବେ ଅଫ୍ ବେଙ୍ଗଲରେ ପଡ଼ିଛି। କେଉଁ କେଉଁ ଡିଷ୍ଟ୍ରିକ୍ଟ? ବାଲେଶ୍ୱର ଆଉ ମୟୂରଭଞ୍ଜ। ମୟୂରଭଞ୍ଜରେ ପ୍ରଥମେ ବାହାରିଛି, ମୟୂରଭଞ୍ଜରୁ ବାଲେଶ୍ୱରକୁ ଆସିଛି, ବାଲେଶ୍ୱରରେ ଯାଇକି ବେ ଅଫ୍ ବେଙ୍ଗଲରେ ପଡ଼ିଛି। ତ ତାପରେ ଆପଣ ଯଦି ଦେଖିବେ ବୁଢ଼ାବଳଙ୍ଗ, ଯେଉଁଟାକି ତାର ମାନେ ଲେନ୍ଥ କେତେ ରହୁଛି? 175 କିଲୋମିଟର, ଠିକ୍ ଅଛି। ବହୁତ ଇମ୍ପୋର୍ଟାଣ୍ଟ, ଏସବୁ ନଦୀ ବିଷୟରେ ଜାଣିବା ନିହାତି ଦରକାର ଆପଣଙ୍କର। ତାପରେ ଯଦି ଆପଣ ଦେଖିବେ କାଠଯୋଡ଼ି, ତ କାଠଯୋଡ଼ି କେଉଁଠି ଯେଟା ବହୁଛି? ଯେଉଁଟାକି ପୁରୀରେ ବହୁଛି, ଠିକ୍ ଅଛି, ପୁରୀରେ ହିଁ ବହୁଛି। ତାପରେ ସି ଯେଉଁଟାକି ରହିଛି କାବେରୀ। ତ କାବେରୀ ଏଟା ଆମ ଓଡ଼ିଶାର ନଦୀ ନୁହେଁ, ଏଟା ବାହାର ଷ୍ଟେଟ୍ର ନଦୀ, ଯେଉଁଟାକି କର୍ଣ୍ଣାଟକରେ ବାହାରିଛି। ତ ତାମିଲନାଡ଼ୁ ଦେଇକି ଯାଇଛି। ତାପରେ କେଉଁଠି ପଡ଼ୁଛି? ଯେଉଁଟାକି ପଡ଼ିଛି ବେ ଅଫ୍ ବେଙ୍ଗଲରେ କାବେରୀ ନଦୀ, ଠିକ୍ ଅଛି। ତ ୟାର ଲେନ୍ଥ କେତେ ରହୁଛି? ବହୁତ ବଡ଼ ନଦୀ ଏଟା ଗୋଟେ, ସେ ମହାନଦୀ ପାଖାପାଖି ନଦୀ। ତ ମାନେ ମହାନଦୀ ତାର ଲେନ୍ଥ ଯେତେ, ୟା ବି ସେ ପାଖାପାଖି ରହିଛି 765 କିଲୋମିଟର କାବେରୀ ନଦୀର ତାର ଲେନ୍ଥ, ଠିକ୍ ଅଛି। ତ ନେକ୍ସଟ ରହିଛି, ଓଡ଼ିଶାର ବୃହତ୍ତମ ଜିଲ୍ଲାର ନାମ କ'ଣ? ଦେଖନ୍ତୁ, କେଉଁ ଜିଲ୍ଲାଟା ଓଡ଼ିଶାର ବୃହତ୍ତମ, ମାନେ ଏରିଆ ଆକାରରେ କାହାର ଜାଗା ବହୁତ ଅଧିକ ଆମ ଓଡ଼ିଶାରେ, ଠିକ୍ ଅଛି। ତ ରାଇଟ୍ ଆନ୍ସର୍ ଡି, ଯେଉଁଟାକି ମୟୂରଭଞ୍ଜ। ତ ଏହାର ଯେଉଁ ଏରିଆ କେତେ? ଯେଉଁଟାକି 10,418 kilometre square, 10,418 kilometre square. ତ ଇଏ ଥିଲା ମୟୂରଭଞ୍ଜ। ତାପରେ ଯଦି ଆପଣ ଦେଖିବେ କେନ୍ଦୁଝର, ତାପରେ ଅଛି କେନ୍ଦ୍ରାପଡ଼ା, ଗଞ୍ଜାମ। ତ ଏଗୁଡ଼ିକ ସବୁ ଟିକେ ଟିକେ ଦେଖିନେବା, ଗଞ୍ଜାମ କେଉଁଠି ରହିଛି, କେନ୍ଦ୍ରାପଡ଼ା କେଉଁଠି ରହିଛି, ତାପରେ ମୟୂରଭଞ୍ଜ ବି କେଉଁଠି ରହିଛି, ଠିକ୍ ଅଛି। ତ ଇଏ ଦେଖନ୍ତୁ, ମୟୂରଭଞ୍ଜ ସାଇଡ଼୍ରେ ପୁରା ଲାଗିକି ରହିଛି, ଠିକ୍ ଅଛି, ଯେଉଁଟାକି ଏପଟେ ଝାଡ଼ଖଣ୍ଡକୁ ଲାଗିକି ରହିଛି। ତ ଏପଟେ ବି ଲାଗିକି ରହିଛି, ଯେଉଁଟାକି ପଶ୍ଚିମବଙ୍ଗକୁ ଲାଗିକି ରହିଛି ମୟୂରଭଞ୍ଜ। ତ ଏଥିରେ ଯଦି ଦେଖିବେ ଆପଣମାନେ ଗଞ୍ଜାମ ଡିଷ୍ଟ୍ରିକ୍ଟ, ଏଇଟା ଦେଖନ୍ତୁ ଗଞ୍ଜାମ ଡିଷ୍ଟ୍ରିକ୍ଟ, ଠିକ୍ ଅଛି। ତ ଏଇଭଳି ସବୁ ରହିଛି, ଏଇଟା ସବୁ ଆପଣ ଦେଖି ନିଅନ୍ତୁ ଆଉ କେଉଁଟା ଜାଗାରେ କେଉଁ କେଉଁ ସବୁ ଡିଷ୍ଟ୍ରିକ୍ଟ ରହିଛି। ତ ନେକ୍ସଟ ହେଉଛି 5 ନମ୍ବର, ଏଥିରେ କ'ଣ ରହିଛି? ଓଡ଼ିଶାର କେଉଁ ଜିଲ୍ଲାର ଲୋକ ସଂଖ୍ୟା ସର୍ବାଧିକ? କେଉଁ ଜିଲ୍ଲାଟା ମାନେ ଗୋଟେ ଜିଲ୍ଲା ଯେଉଁଟାକି ସେଥିରେ ଲୋକ ସଂଖ୍ୟା ବହୁତ ଅଧିକ, ଠିକ୍ ଅଛି, ମାନେ ଅଳ୍ପ ଜାଗାରେ ଅଧିକ ଲୋକ ରହୁଛନ୍ତି। ତ ଏ ଭିତରୁ ଦେଖନ୍ତୁ ରାଇଟ୍ ଆନ୍ସର୍ ଯେଉଁଟାକି ସି, ଗଞ୍ଜାମ। ତ ଗଞ୍ଜାମରେ ବହୁତ ଲୋକ ରହିଛନ୍ତି, ଯେଉଁଠିକି ଦେଖାହେଇଛି ଏପର୍ଯ୍ୟନ୍ତ କି ଯେଉଁ 2011 ମସିହାରେ ସେନ୍ସସ୍ ବା ଜନଗଣନା ହେଇଥିଲା, ତ ଏଥିରେ ଗଣା ହେଇକି ହିସାବ କରାଯାଇଥିଲା ଯେଉଁଟାକି 3.5 ଲାଖ, ମାନେ ଗୋଟେ ଡିଷ୍ଟ୍ରିକ୍ଟ 3.5 ଲାଖ ଲୋକ ରହିଛନ୍ତି। ତାହେଲେ ଗୋଟେ କିଲୋମିଟର ସ୍କୋୟାରରେ କେତେ ଲେଖା ଲୋକ ରହୁଛନ୍ତି? ଯେଉଁଟାକି 429 ଲୋକ ସଂଖ୍ୟା ରହୁଛନ୍ତି ବା ଏତିକି ଲୋକ ରହୁଛନ୍ତି, ଠିକ୍ ଅଛି। ତ ଏଟାକୁ କେମିତି ହିସାବ କରାଯାଇଥାଏ? ତ ତାଙ୍କ ଜିଲ୍ଲାର ଏରିଆ ଯେତିକି ବଡ଼ ଆଉ ତାଙ୍କ ଲୋକ ସଂଖ୍ୟାକୁ ଦେଖିକି ଏଇ ଯେଉଁ କିଲୋମିଟର ସ୍କୋୟାରରେ ଯେତିକି ଲୋକ ରହୁଛନ୍ତି ସେଟାକୁ ହିସାବ କରାଯାଇଥାଏ, ଠିକ୍ ଅଛି। ତ ଇଏ ଥିଲା ବାସ୍ ଗଞ୍ଜାମ ଡିଷ୍ଟ୍ରିକ୍ଟ ବିଷୟରେ। ତ ଗଞ୍ଜାମ ଡିଷ୍ଟ୍ରିକ୍ଟକୁ ମୁଁ ଆପଣଙ୍କୁ ଏବେ ଟିକେ ଦେଖେଇ ଦେଉଛି କେଉଁଟା ଗଞ୍ଜାମ ଡିଷ୍ଟ୍ରିକ୍ଟ। ତ ତାପରେ ଆପଣ ଗୋଟେ ହିସାବ ଲଗେଇ ପାରିବେ। ଏଇ ଦେଖନ୍ତୁ ଗଞ୍ଜାମ ଡିଷ୍ଟ୍ରିକ୍ଟ, ଠିକ୍ ଅଛି, ଯେଉଁଟାକି ପୁରା ସମୁଦ୍ର କୂଳରେ ହିଁ ଲାଗିଛି। ତ ତା ପାଖାପାଖି କେଉଁ ଡିଷ୍ଟ୍ରିକ୍ଟ ଲାଗି ଦେଖନ୍ତୁ, ଗଜପତି, ଫୁଲବାଣୀ, ତାପରେ ରାୟଗଡ଼, ତାପରେ ରହିଛି ଏଠି ଖୋର୍ଦ୍ଧା ବି ଲାଗିକି ରହିଛି। ତ ବାସ୍ ଏହା ହିଁ ଥିଲା କିଛି ଗଞ୍ଜାମ ଜିଲ୍ଲା ବିଷୟରେ। ତ ନେକ୍ସଟ ହେଉଛି ଓଡ଼ିଶାର ବୃହତ୍ତମ ବନ୍ଦର ନାମ କ'ଣ? ଦେଖନ୍ତୁ, ଓଡ଼ିଶାର ବୃହତ୍ତମ ବନ୍ଦରର ନାମ ଏ ଭିତରେ ଯଦି ଦେଖିବେ ଆପଣ, ଯେଉଁଟାକି ପାରାଦୀପ। ଆଉ ପାରାଦୀପ ବନ୍ଦରଟି କେଉଁ ଡିଷ୍ଟ୍ରିକ୍ଟ ରହିଛି? ଯେଉଁଟାକି ଜଗତସିଂହପୁର ଡିଷ୍ଟ୍ରିକ୍ଟ ରହିଛି, ଜଗତସିଂହପୁର। ତ ଏହାପରେ ଯଦି ଆପଣ ଦେଖିବେ ଏ ଧାମରା, ଧାମରା କେଉଁ ଡିଷ୍ଟ୍ରିକ୍ଟ ରହିଛି? ଯେଉଁଟାକି ଭଦ୍ରକ, ଭଦ୍ରକ ରହିଛି ଧାମରା। ତାପରେ ଚାନ୍ଦିପୁର ବାଲେଶ୍ୱର ରହିଛି, ଗୋପାଳପୁର ଏଟା ବି ବାଲେଶ୍ୱରରେ ରହିଛି, ଠିକ୍ ଅଛି। ତ ଏ ହିଁ ଥିଲା କିଛି ବାସ୍। ତ ଆମେ ବର୍ତ୍ତମାନ ଦେଖିନେବା ବାଲେଶ୍ୱର, ଭଦ୍ରକ ଆଉ ଜଗତସିଂହପୁର କେଉଁ କେଉଁ ସବୁ ଏ ଜାଗାରେ ରହିଛି। ତ ଯଦି ତଳେ ଦେଖିବେ ଆପଣମାନେ, ଏଇ ଦେଖନ୍ତୁ, ଯେଉଁଟାକି ଏଇଟା ହେଲା ଜଗତସିଂହପୁର। ତ ଏଇରେ ଏଇ ଡିଷ୍ଟ୍ରିକ୍ଟ ହିଁ ରହିଛି ପାରାଦୀପ। ତ ତାପରେ ଅଛି ବାଲେଶ୍ୱର, ବାଲେଶ୍ୱରରେ ଗୋପାଳପୁର ରହିଛି, ତା ସହିତ ଏଠି ଚାନ୍ଦିପୁର ବି ରହିଛି ଏଥିରେ। ଆଉ ତାପରେ ତା ସାଇଡ଼କୁ ଲାଗିକି ରହିଛି କେଉଁଟା? ଯେଉଁଟାକି ଭଦ୍ରକ। ତ ଏଥିରେ କ'ଣ କ'ଣ ସବୁ ରହିଛି ଦେଖନ୍ତୁ, ମାନେ ଭଦ୍ରକରେ ଧାମରା ରହିଛି, ଧାମରା ଗୋଟେ ପୋର୍ଟ ରହିଛି ଭଦ୍ରକରେ, ଠିକ୍ ଅଛି। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ, ଓଡ଼ିଶାର ବୃହତ୍ତମ ହ୍ରଦର ନାମ କ'ଣ? ମାନେ କେଉଁ ହ୍ରଦ ବା କେଉଁ ଲେକ୍ଟା ଓଡ଼ିଶାର ବଡ଼? ତ ରାଇଟ୍ ଆନ୍ସର୍ ଯେଉଁଟାକି ସି, ଚିଲିକା। ତ ଚିଲିକା ଏଇ ହ୍ରଦଟି ସବୁଠୁ ବଡ଼। ତ ଏଇ ହ୍ରଦଟି କେଉଁ କେଉଁ ଡିଷ୍ଟ୍ରିକ୍ଟ ସବୁ ଭିଡ଼ିକି ରହିଛି ବା କେଉଁ କେଉଁ ଡିଷ୍ଟ୍ରିକ୍ଟ ରହିଛି, ଠିକ୍ ଅଛି। ଯେଉଁଟାକି ପୁରୀ, ତା ସହିତ ରହିଛି ଖୋର୍ଦ୍ଧା, ତାପରେ ରହିଛି ଗଞ୍ଜାମ। ତ ଏଇ ତିନିଟା ଡିଷ୍ଟ୍ରିକ୍ଟକୁ ନେଇକି ଚିଲିକା ରହିଛି। ତ କେଉଁ ଜାଗାରେ ଚିଲିକା ରହିଛି ମୁଁ ଆପଣମାନଙ୍କୁ ଏବେ ଦେଖେଇ ଦେଉଛି। ଏଇ ଦେଖନ୍ତୁ, ଏଇଟା ହେଲା ଚିଲିକା, ଠିକ୍ ଅଛି। ଏଇଟା ଚିଲିକା, ଏଇଟା ହେଲା ପୁରୀ, ଏଇଟା ଖୋର୍ଦ୍ଧା, ଗଞ୍ଜାମ। ତ ଏଇ ଜାଗାରେ ହିଁ ରହିଛି। ତ ସେଇଥିପାଇଁ ତିନିଟା ଡିଷ୍ଟ୍ରିକ୍ଟକୁ ଭିଡ଼ିକି ରହିଛି ଚିଲିକାଟି। ତ ତାପରେ ଆହୁରି ଏଥିରେ ରହିଛି ଯେଉଁ ଅପସନ୍ ଗୁଡ଼ିକ ଆପଣ ଦେଖିପାରୁଥିବେ, ବି ରହିଛି ବାଲିମେଳା। ତ ବାଲିମେଳା ଏଇଟା କେଉଁଠି ରହିଛି? ଯେଉଁଟାକି ମାଲକାନଗିରି ଡିଷ୍ଟ୍ରିକ୍ଟ ରହିଛି, ମାଲକାନଗିରି। ତାପରେ ରହିଛି ଉପରେ ଯେଉଁ ଅଂଶୁପା, ଅଂଶୁପା ଏଟା କେଉଁଠି ରହିଛି? ଯେଉଁଟାକି ବାଙ୍କି, ବାଙ୍କି କଟକ, ଠିକ୍ ଅଛି। କଟକ ଡିଷ୍ଟ୍ରିକ୍ଟ ବାଙ୍କି ଜାଗାରେ ହିଁ ରହିଛି ଅଂଶୁପା। ତାପରେ ରହିଛି କାଞ୍ଜିଆ, କାଞ୍ଜିଆ କେଉଁଠି ରହିଛି? ଯେଉଁଟାକି BBSR। ତ BBSR କେଉଁଠି ରହିଛି? ଖୋର୍ଦ୍ଧାରେ ରହିଛି, ଠିକ୍ ଅଛି। ତ ବାସ୍ ଏହା ହିଁ କିଛି ଥିଲା, ଏଗୁଡ଼ିକ ସବୁ ଜାଣି ନିଅନ୍ତୁ, ବହୁତ ଟାଇମ୍ରେ ଏକ୍ଜାମ୍ରେ ଆସିଥାଏ। ଫ୍ରେଣ୍ଡ, ସିଏ ଦେଖନ୍ତୁ 8 ନମ୍ବର, ଓଡ଼ିଶାର ବଡ଼ ସହରର ନାମ କ'ଣ? କେଉଁଟା ବୃହତ୍ତମ ସହର ବା ବଡ଼ ସହର ଓଡ଼ିଶାର? ତ ଏ ଭିତରୁ ରାଇଟ୍ ଆନ୍ସର୍ ଯେଉଁଟାକି ବି ହେଲା ରାଇଟ୍ ଆନ୍ସର୍, ଠିକ୍ ଅଛି। ଓଡ଼ିଶାର ବୃହତ୍ତମ ସହର ହେଲା କଟକ। ତ ଏହାପରେ ଆପଣ ଜାଣିଥିବେ ଯେଉଁଟାକି ଭୁବନେଶ୍ୱର ରହିଛି ଖୋର୍ଦ୍ଧାରେ, ବାଲେଶ୍ୱର ତ ବାଲେଶ୍ୱର, ତାପରେ ରହିଛି ରାଉରକେଲା। ଦେଖନ୍ତୁ, ରାଉରକେଲାଟା କେଉଁ ଡିଷ୍ଟ୍ରିକ୍ଟରେ, ଏଇଟା ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇ ଦିଅନ୍ତୁ, ରାଉରକେଲାଟି କେଉଁ ଡିଷ୍ଟ୍ରିକ୍ଟରେ, ଠିକ୍ ଅଛି। ତ ଇଏ ହିଁ ଥିଲା କ୍ୱେଶ୍ଚନ୍ ଆପଣଙ୍କ ପାଇଁ। ତ ଇଏ ଥିଲା 8 ନମ୍ବର। ତ ନେକ୍ସଟ ହେଉଛି 9 ନମ୍ବର, ଏଥିରେ କ'ଣ ରହିଛି ଦେଖନ୍ତୁ, ଓଡ଼ିଶାର ବୃହତ୍ତମ ବିଶ୍ୱବିଦ୍ୟାଳୟର ନାମ କ'ଣ? ତ ଦେଖନ୍ତୁ, ବୃହତ୍ତମ ଆଉ ବିଶ୍ୱବିଦ୍ୟାଳୟର ନାମ, ତ ଏ ଭିତରେ ରାଇଟ୍ ଆନ୍ସର୍ ଓଡ଼ିଶାର ଯେଉଁଟାକି ଡି ହେଲା ରାଇଟ୍ ଆନ୍ସର୍, ଉତ୍କଳ ବିଶ୍ୱବିଦ୍ୟାଳୟ। ତ ଏଇଟା କେଉଁଠି ଅଛି? ଆପଣ ତ ଜାଣିଥିବେ ଯେଉଁଟାକି ଭୁବନେଶ୍ୱରରେ ହିଁ ରହିଛି BBSR, ଠିକ୍ ଅଛି, ଉତ୍କଳ ବିଶ୍ୱବିଦ୍ୟାଳୟ। ତାପରେ ରହିଛି ଦେଖନ୍ତୁ ଉତ୍ତର ଓଡ଼ିଶା, ଏଇଟା କେଉଁଠି ରହିଛି? ଏଇଟା ମୟୂରଭଞ୍ଜରେ ରହିଛି, ଠିକ୍ ଅଛି, ଉତ୍ତର ଓଡ଼ିଶା। ତ ତାପରେ ରହିଛି ସମ୍ବଲପୁର, ସମ୍ବଲପୁର ଡିଷ୍ଟ୍ରିକ୍ଟ ରହିଛି। ଆଉ ରେଭେନ୍ସା ଯେଉଁଟାକି କଟକ, ଏଇ ଡିଷ୍ଟ୍ରିକ୍ଟ ରହିଛି ରେଭେନ୍ସା। ତ ଏଇ ଉତ୍କଳ ବିଶ୍ୱବିଦ୍ୟାଳୟ କେବେ ଏଷ୍ଟାବ୍ଲିଶ କରାଯାଇଥିଲା? ଯେଉଁଟାକି 1943, ମାନେ 1943ରେ ଏହାକୁ ଏଷ୍ଟାବ୍ଲିଶ କରାଯାଇଥିଲା ଉତ୍କଳ ବିଶ୍ୱବିଦ୍ୟାଳୟକୁ। ତ ନେକ୍ସଟ ହେଉଛି ଓଡ଼ିଶାର ବୃହତ୍ତମ କଲେଜର ନାମ କ'ଣ? ଦେଖନ୍ତୁ, ଓଡ଼ିଶାର ଗୋଟେ ବଡ଼ କଲେଜର ନାମ କ'ଣ? ଯେଉଁଟାକି ବି ହେଲା ରାଇଟ୍ ଆନ୍ସର୍, ଯେଉଁଟାକି ରେଭେନ୍ସା, ରେଭେନ୍ସା। ତ ଏଇଟା କେଉଁଠି ଅବସ୍ଥିତ? ଯେଉଁଟାକି ଏଇଟା ହେଲା କଟକ ଡିଷ୍ଟ୍ରିକ୍ଟ ଅବସ୍ଥିତ। ତାପରେ ଅଛି ଫକୀରମୋହନ କଲେଜ, ଏଇଟା ସ୍ମଲ୍ କଲେଜ, ଆଉ ଏଇଟା ଅଟୋନମସ୍ କଲେଜଟା କେଉଁଠି? ଯେଉଁଟାକି ବାଲେଶ୍ୱରରେ। ତାପରେ ରହିଛି MPC, ଏଇଟା ଗୋଟେ ସେଇଭଳି ଅଟୋନମସ୍ କଲେଜ, ଯେଉଁଟାକି କେଉଁଠି ଏଇଟା ଅବସ୍ଥିତ? ମୟୂରଭଞ୍ଜରେ ଅବସ୍ଥିତ, ବାରିପଦାରେ। ତାପରେ ରହିଛି ଭଦ୍ରକ ଅଟୋନମସ୍ କଲେଜ, ଏଇଟା କେଉଁଠି? ଯେଉଁଟାକି ଭଦ୍ରକ ଡିଷ୍ଟ୍ରିକ୍ଟ ଅବସ୍ଥିତ। ତ ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ବୃହତ୍ତମ ବସ୍ ଷ୍ଟାଣ୍ଡର ନାମ କ'ଣ? ବୃହତ୍ତମ ବସ୍ ଷ୍ଟାଣ୍ଡର ନାମ ହେଲା ସି, ଯେଉଁଟାକି ବରମୁଣ୍ଡା ବସ୍ ଷ୍ଟାଣ୍ଡ, ଯେଉଁଟାକି BBSRରେ ଅବସ୍ଥିତ, ଭୁବନେଶ୍ୱରରେ ଅବସ୍ଥିତ। ତାପରେ ରହିଛି ବାଲେଶ୍ୱର, କଟକ, ତାପରେ ରାଉରକେଲା। ତ ଏଗୁଡ଼ା ସବୁ ଛୋଟ ଛୋଟ ରହିଛି, କିନ୍ତୁ ଏଟାକୁ ବହୁତ ବଡ଼ ବସ୍ ଷ୍ଟାଣ୍ଡ ମାନେ ବରମୁଣ୍ଡା ବସ୍ ଷ୍ଟାଣ୍ଡ ଭୁବନେଶ୍ୱରରେ। ତ ନେକ୍ସଟ ହେଉଛି ଦେଖନ୍ତୁ, ଓଡ଼ିଶାର ବୃହତ୍ତମ ଖଣିର ନାମ କ'ଣ? ଦେଖନ୍ତୁ, ଓଡ଼ିଶାର ବୃହତ୍ତମ ଖଣିର ନାମ ହେଲା, ଏ ହେଲା ରାଇଟ୍ ଆନ୍ସର୍, ଯେଉଁଟାକି କୋଇଲା ଖଣି ତାଳଚେରରେ ଅବସ୍ଥିତ।
ତାଳଚଟି କେଉଁ ଡିଷ୍ଟ୍ରିକ୍ଟ ରହିଛି, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାଇ ଦିଅନ୍ତୁ, ନହେଲେ ମୁଁ ବି ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିଦେବି ଏହାର ଆନ୍ସର୍ କ'ଣ ହେବ। ଠିକ୍ ଅଛି, ନେକ୍ସଟ ଓଡ଼ିଶା ଜିକେ ଯେବେ ନେଇ ଆସିବି, ତ ସେଥିରେ ମୁଁ ଆପଣଙ୍କୁ କହିଦେବି ତାଳଚଟି କେଉଁଠି ଅଛି। ତ ଯଦି ଆପଣ ଜାଣିଛନ୍ତି ତ ପ୍ଲିଜ୍ କମେଣ୍ଟ କରି କହିଦିଅନ୍ତୁ, ନ ଜାଣିଛନ୍ତି ଗୁଗଲ୍ ଟିକେ କରିନିଅନ୍ତୁ, ସେଥିରେ ଯାହା ଆନ୍ସର୍ ମିଳୁଛି ଆପଣଙ୍କୁ ପ୍ଲିଜ୍ କମେଣ୍ଟ କରିକି କହିଦିଅନ୍ତୁ। ତାପରେ ରହିଛି ବି, ଯେଉଁଟାକି ଦେଖନ୍ତୁ ମାଙ୍ଗାନିଜ୍ କେଉଁଝରରେ ହିଁ ମିଳିଥାଏ ବା କେନ୍ଦୁଝରରେ ମିଳିଥାଏ ମାଙ୍ଗାନିଜ୍। ତମ୍ବା କେଉଁଠି ମିଳିଥାଏ? ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ମିଳିଥାଏ ଏଗୁଡ଼ିକ ସବୁ ଖଣି। ତ ନେକ୍ସଟ ଅଛି 13 ନମ୍ବର, ଓଡ଼ିଶାର ବୃହତ୍ତମ ରେଳ ଜଙ୍କସନର ନାମ କ'ଣ? ଦେଖନ୍ତୁ, ଏ ଭିତରେ ରହିଛି ରାଇଟ୍ ଆନ୍ସର୍ ଯେଉଁଟାକି ସି, ଯେଉଁଟାକି ଖୋର୍ଦ୍ଧା ରୋଡ଼। ଖୋର୍ଦ୍ଧା ରୋଡ଼ ଏତେ ବଡ଼ ରେଳ ଜଙ୍କସନଟି ତ ଯେଉଁଟାକି ଆପଣମାନେ ଦେଖିଲେ ବି ବିଶ୍ୱାସ କରିପାରିବେନି, ଠିକ୍ ଅଛି, ବହୁତ ବଡ଼। ତାପରେ ରହିଛି ଦେଖନ୍ତୁ, ଯେଉଁଟାକି ଏଗୁଡ଼ିକ ସବୁ ନୁହେଁ, ବଟ୍ ଖୋର୍ଦ୍ଧାର ଯେଉଁ ରହିଛି ଖୋର୍ଦ୍ଧା ରୋଡ଼ ରେଳ ଜଙ୍କସନ୍, ସେଇଟା ହେଲା ସବୁଠୁ ବଡ଼ ଜଙ୍କସନ୍। ତ ନେକ୍ସଟ ରହିଛି ଓଡ଼ିଶାର ବୃହତ୍ତମ ଷ୍ଟାଡ଼ିୟମର ନାମ କ'ଣ? ଓଡ଼ିଶାର ବଡ଼ ଷ୍ଟାଡ଼ିୟମର ନାମ କ'ଣ? ତ ଯେଉଁଟାକି ବି ହେଲା ରାଇଟ୍ ଆନ୍ସର୍, ବାରବାଟୀ। ଠିକ୍ ଅଛି, ତ ବାରବାଟୀଟି କେଉଁ ଡିଷ୍ଟ୍ରିକ୍ଟ ରହିଛି ପ୍ଲିଜ୍ ମୋତେ କମେଣ୍ଟ କରି ଏଇଟା ବି ଜଣାଇ ଦିଅନ୍ତୁ, ବାରବାଟୀ କେଉଁ ଡିଷ୍ଟ୍ରିକ୍ଟ ରହିଛି। ତ ତାପରେ ଅଛି ବାରିପଦା, ତ ବାରିପଦା ମୟୂରଭଞ୍ଜରେ ରହିଛି। କଳିଙ୍ଗ ଯେଉଁଟାକି ଭୁବନେଶ୍ୱରରେ ରହିଛି, ଭୁବନେଶ୍ୱର କେଉଁଠି ରହିଛି? ଖୋର୍ଦ୍ଧାରେ ରହିଛି। ତାପରେ ରହିଛି ନେହେରୁ, ଏଇଟା କେଉଁଠି ରହିଛି? ଯେଉଁଟାକି ଭଦ୍ରକ, ଭଦ୍ରକ ଷ୍ଟାଡ଼ିୟମ ବା ଭଦ୍ରକର ଯେଉଁ ଷ୍ଟାଡ଼ିୟମ ରହିଛି ଏଇଟା ନେହେରୁ ବୋଲି କୁହାଯାଇଥାଏ। ରହିଛି 15 ନମ୍ବର, ଏଥିରେ ରହିଛି ଓଡ଼ିଶାର, ସରି ଏଇଟା ଟିକେ ସ୍ପେଲିଂ ମିଷ୍ଟେକ୍ ରହିଛି, ଓଡ଼ିଶାର ବୃହତ୍ତମ ଗ୍ରାମର ନାମ କ'ଣ? ଦେଖନ୍ତୁ, ଯେଉଁଟାକି ରାଇଟ୍ ଆନ୍ସର୍ ଏ ଭିତରୁ ସି, ଭୁବନ ଢେଙ୍କାନାଳରେ ହିଁ ଅବସ୍ଥିତ। ଠିକ୍ ଅଛି, ତ ଏଇଟା ଏତେ ବଡ଼ ଗାଁଟି ଯେଉଁଟାକି ଆମ ଇଣ୍ଡିଆର ଲାର୍ଜେଷ୍ଟ ଭିଲେଜ୍ ବି ଏହାକୁ କୁହାଯାଇଥାଏ ଭୁବନ। ତ ଏଥିରେ କେତେ ଲୋକ ରହିଛନ୍ତି? ଯେଉଁଟାକି 22,200, ମାନେ 2011 ମସିହାରେ ଯାହା ସେନ୍ସସ୍ ହେଇଥିଲା, ତ ତା ଅନୁସାରେ ଯେଉଁଟାକି 22,200 ଲୋକ ରହିଛନ୍ତି ଏଇ ଭୁବନ ଢେଙ୍କାନାଳ ଯେଉଁଟାକି ଅବସ୍ଥିତ ଏଇ ଗାଁରେ। ଠିକ୍ ଅଛି, ତ ଦେଖନ୍ତୁ ଅଲରେଡ଼ି ଯେଉଁଟାକି 2018 ହେଲାଣି, 7-8 ବର୍ଷ ହେଲାଣି, ତ ଆହୁରି ଲୋକ ସଂଖ୍ୟା ସେଥିରେ ବଢ଼ିଯାଇଥିବେ। ବଟ୍ ମୁଁ ଆପଣଙ୍କୁ କହୁଛି 2011 ଯାହା ବି ସେନ୍ସସ୍ ହେଇଥିଲା, ତ ସେଇ ଅନୁସାରେ ହିଁ ମୁଁ ଆପଣଙ୍କୁ ଏଥିରେ କହୁଛି। ତ ଫ୍ରେଣ୍ଡସ୍, ଏହା ହିଁ ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ସେଥିପାଇଁ ସିଓର ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସିଓର କରନ୍ତୁ। ତ ଇଏ ଥିଲା ପାର୍ଟ 4। ଏହା ପୂର୍ବରୁ ଅଲରେଡ଼ି 1 3 ପର୍ଯ୍ୟନ୍ତ ମୁଁ ଅପଲୋଡ଼ କରିସାରିଛି ଓଡ଼ିଶା ବିଷୟରେ। ଯଦି ଆପଣମାନେ ଦେଖିନାହାନ୍ତି ସେ ଭିଡ଼ିଓ ଗୁଡ଼ିକ, ତ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ପାଇଯିବେ, ତ ଯାଇକି ଆପଣମାନେ ଦେଖିପାରିବେ ସେ ଭିଡ଼ିଓ ଗୁଡ଼ିକ। ତ ଏହାପରେ ମୁଁ ପାର୍ଟ 5 ବି ନେଇ ଆସିବି। ତ ସେଥିପାଇଁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଟେକ୍ ଉପର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ କରିଦିଅନ୍ତୁ। ତ thank you for watching.